ପଲସାର ଏଇଟର ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଉଠିଲା ଗାର୍ଡ ଅଫ ଅନର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିରୁ ନାଲି ବତି ଉଠେଇ ଏକ ଉଦାହରଣ ତିଆରି କରିଥିଲେ ଏବଂ ପୁଣି ଆଉ ଏକ ଉଦାହରଣ ତିଆରି କରିଛନ୍ତି ଗାର୍ଡ ଅଫ ଅନର। ଅର୍ଥାତ୍ ଏ ବ୍ରିଟିଶ ପରମ୍ପରାକୁ ଭୁଲିଯିବାକୁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏକଥା ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ବଡ଼ କଥାଟି ହେଉଛି ଯେ ଗାର୍ଡ ଅଫ ଅନରର ବ୍ୟବସ୍ଥା କେଉଁଠି ରହିବ ଏବଂ କେଉଁମାନଙ୍କଠୁ ଏ ବ୍ୟବସ୍ଥାକୁ ଉଠାଇ ଦିଆଯିବ। ବିଶେଷ କରିକି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ପଦାଧିକାରୀମାନେ ଯେଉଁମାନେ ରହୁଥିଲେ, ବହୁ ସମୟରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଥିଲା, ଏବେ ତାହା କରାଯିବ ନାହିଁ। ତେଣୁ ଏ ପ୍ରକାର ଗୋଟେ ବଡ଼ ଉଦାହରଣ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମାନ୍ୟବର ସମ୍ବୋଧନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା, କାରଣ ବହୁ ଦିନର ଗୋଟେ ପରମ୍ପରା ଚଳି ଆସିଥିଲା, ତାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି ବା ତାକୁ ଉଠେଇକି ଏକ ପରମ୍ପରା ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ନଜର ପକାଇବା ଆମ ରିପୋର୍ଟ।
ହଟିଲା ବ୍ରିଟିଶ ଶାସନ ଅମଳରୁ ପ୍ରଚଳିତ ଆଉ ଏକ ଭିଆଇପି କଲଚର। ଗାର୍ଡ ଅଫ ଅନର ବ୍ୟବସ୍ଥା ଉଚ୍ଛେଦ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଓ ଜିଲ୍ଲାକୁ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ପଦାଧିକାରୀଙ୍କୁ ଗାର୍ଡ ଅଫ ଅନର ଦିଆଯାଉଥିଲା। ଏବେ ତାକୁ ହଟାଇ ଦେଇଛନ୍ତି ନବୀନ। କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଉତ୍କଳ ଦିବସ ଅବସରରେ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ ଅନର ଦିଆଯାଇପାରିବ। ସେହିପରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଲୋକାୟୁକ୍ତ, ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ କ୍ଷେତ୍ରରେ ଏହା ପୂର୍ବ ଭଳି କାର୍ଯ୍ୟକାରୀ ହେବ।
ଏଇସବୁ ଯେଉଁ ଆତ୍ମଗର୍ବ, ଆତ୍ମାଭିମାନରୁ ଗୁଡ଼ାଏ ଯେଉଁଟା ଖର୍ଚ୍ଚ ହୁଏ, ତାକୁ ବନ୍ଦ କରିବାକୁ ପଡ଼ିବ। ଯାହା ଅତ୍ୟାବଶ୍ୟକ, ଯାହା ଦରକାର ତାହା କରାଯାଉ। ତ ଏଇଟା ବହୁତ ଉଚିତ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏଇଟା ଆହୁରି ଆଗରୁ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ବନ୍ଦ କରିଦିଅନ୍ତୁ। ଏ ଅନେକ ମନ୍ତ୍ରୀ, ସରକାରୀ କର୍ମଚାରୀ, ବିଭିନ୍ନ ଅଥରିଟି, ସେ ଲୋକପାଳ, ଲୋକାୟୁକ୍ତ, ଇଲେକ୍ସନ କମିଶନ, ଆଗରେ ଗାଡ଼ି ପଛରେ ଗାଡ଼ି ତ ବନ୍ଦ କରାଯାଉ।
ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ଲାଗୁ କରିବା ସହ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସରକାରୀ ଗାଡ଼ିରୁ ପ୍ରଥମେ ନାଲିବତୀ ହଟାଇ ସୃଷ୍ଟି କରିଥିଲେ ଉଦାହରଣ। ନିକଟରେ ସଚିବାଳୟ ନାଁକୁ ପରିବର୍ତ୍ତନ କରି ଲୋକସେବା ଭବନ କରାଯାଇଛି। ସେହିପରି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବକୁ ଜାକଜମକରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ପରେଡ୍ ପ୍ରଦର୍ଶନ ହେବନି। ଏହି ଅବସରରେ ପ୍ରଦର୍ଶନୀ ପଡ଼ିଆରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହ ଜଡ଼ିତ ବିଭିନ୍ନ ସାମଗ୍ରୀ ଓ ଫଟୋ ପ୍ରଦର୍ଶନୀ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି। ସେହିପରି ସ୍ୱାଧୀନତା ସଂଗ୍ରାମୀଙ୍କୁ ସଭା ସମିତିରେ ମାନ୍ୟବର ଭାବେ ସମ୍ବୋଧନ ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ହିଁ କେବଳ ମାନ୍ୟବର ସମ୍ବୋଧନ କରାଯିବ, ଯାହା ବେଶ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି ତାଙ୍କୁ ମାନ୍ୟବର ଯଦି କରାଗଲା, କୁହାଗଲା, କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ମାନ୍ୟବର କହିବା ଦ୍ୱାରା ଆମେ ଦେଶର ସଂଗ୍ରାମଟାକୁ ମାନ୍ୟ ଦେଉଛେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆନନ୍ଦରେ ସମସ୍ତେ ତାଙ୍କୁ ମାନ୍ୟବର କହିବା କଥା।
ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଗୋଟିଏ ପରେ ଗୋଟିଏ ଭିଆଇପି କଲଚରକୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ସୌମ୍ୟକାନ୍ତ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ସ୍ପଷ୍ଟ କରିବା ପରେ ଦ୍ୱିତୀୟ ବଡ଼ ବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏହାକୁ ବର୍ତ୍ତମାନ ବିବେଚନା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିର ଗୋଟେ ବଡ଼ ଯଥାର୍ଥତା ଥିଲା କି? ଏବଂ ବର୍ତ୍ତମାନ ପ୍ରତିପାଦିତ ହେଇଛି ଯେମିତି ନାଲିବତୀର ଆବଶ୍ୟକତା ନଥାଇକି ଏକ ଭିଭିଆଇପି କଲଚରକୁ ଆମେ ଜାରି ରଖିଥିଲେ, ଗାର୍ଡ ଅଫ୍ ଅନରର ମଧ୍ୟ ଅନେକ ସମୟରେ ଆବଶ୍ୟକତା ନଥିଲା, ତାକୁ ବି ଆମେ ଦୀର୍ଘ ସମୟ ଧରିକି ଜାରି ରଖିଥିଲେ।
ବିଦେଶୀ ଶାସନରେ ଏଗୁଡ଼ିକ ଚଳେ। ସାମନ୍ତବାଦୀ ପ୍ରଥାର ଏ ଗୋଟିଏ ଉଦାହରଣ।
ଯେତେବେଳେ ଆମେ ସମସ୍ତେ ସମାନ ହେଇଗଲେ, ଆମେ ଯେତେବେଳେ ନାଗରିକ ହିସାବରେ ସମସ୍ତେ ସମାନ, ସେତେବେଳେ ଆମକୁ ଭିତରେ ପ୍ରଭେଦ ରହିବା କଥା ନୁହେଁ। ଅନେକ ସମୟରେ ଆମର ଏମିତି ହୁଏ, ମନ୍ତ୍ରୀମାନେ ଜାଣିନଥାନ୍ତି କେତେବେଳେ ଦିଆଯିବ ଗାର୍ଡ ଅଫ ଅନର। ଯେମିତି ଦୟାନିଧି ନାୟକ ବୋଲି ଆପଣ ଇତିହାସ ଜାଣିଥିବେ, ସେ ସନ୍ଧ୍ୟାବେଳେ ପହଞ୍ଚିଲେ, କହିଲେ ମତେ କାହିଁ ଗାର୍ଡ ଅଫ ଅନର ଦେବାକୁ ଲୋକ ନାହାନ୍ତି। ଏମିତି ତାଙ୍କୁ ସନ୍ଧ୍ୟାବେଳେ ବି ଲୋକଙ୍କୁ ଡାକିବାକୁ ପଡିଲା। ଏହା ଉଚିତ ନୁହେଁ, ସନ୍ଧ୍ୟା ପରେ ଗାର୍ଡ ଅଫ ଅନର ଦିଆଯାଏ ନାହିଁ, କିନ୍ତୁ ତା ସତ୍ତ୍ୱେ ଦିଆଯାଇଥିଲା। ଏଇଗୁଡ଼ିକ ଗୋଟେ ଯେମିତି ଆମକୁ ଅନ୍ୟମାନଙ୍କ ଠାରୁ ଉଚ୍ଚରେ ରଖିବା ପାଇଁ କରାଯାଏ। ମୁଁ ଆର୍ଟିଷ୍ଟ ଥିଲାବେଳେ ଆମକୁ ବି ଦିଆହଉଥିଲା। ଆରଡିସିର କଲେକ୍ଟର ହିସାବରେ ନାହିଁ, ଆରଡିସି ଯଦି ଆମେ ପହଞ୍ଚିବୁ ଗୋଟେ ଜାଗାରେ କୋଉଠି, ସେ ଜାଗାରେ ଠିଆ ହେଇକି ରହିଥିବେ। ଆଗରୁ ଏତେ ସମୟ ନଷ୍ଟ ହଉଥିଲା ପୋଲିସ ମାନଙ୍କର, ସେ ଅନ୍ୟ କାମ କରିବାରେ ବଞ୍ଚୁଥିଲେ। ଏଗୁଡାକ ହଉଛି ବିଦେଶୀ ଶାସନରେ ନିଜକୁ ଶାସନକର୍ତ୍ତାଙ୍କୁ ଉଚ୍ଚରେ ରଖିବା ପାଇଁ କରାହେଇଥିଲା। ତାଙ୍କ ଦେଶରେ ବି ନାହିଁ। ତାଙ୍କ ଦେଶରେ ରଜାମାନେ ତ ପୋଲିସ ଧରିଦେବ, ଯଦି ସାଇକେଲ ଯାଉଥିବେ, ସେମାନେ ସାଇକେଲରେ ଯାଆନ୍ତି, ଗାଡ଼ିରେ ବସନ୍ତିନି। ଆମ ଦେଶରେ କିନ୍ତୁ କାର ହବ, ଗାଡ଼ି କାର 17ଟା 18ଟା ପଛରେ ଯିବେ, ଆଗରେ ଯିବେ, ଏଗୁଡାକ ଅନ୍ୟ ଦେଶରେ ନଥାଏ। ତେଣୁ ଆସ୍ତେ ଆସ୍ତେ ଆମେ ନିଜକୁ ସମସ୍ତଙ୍କ ସହିତ ସମାନ କରୁଛୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆମ ଭିତରେ ବଡ ସାନ ଭେଦଭାବ ନାହିଁ, ଆମେ ସମସ୍ତେ ସମାନ। ଏଇଟା ଜଣେଇବା ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ପଦକ୍ଷେପ।
ମୁଁ ଆସିବି ଗୋପାଳ ନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ନନ୍ଦ, ମୋଟାମୋଟି ଭାବରେ ଏ ନିଷ୍ପତ୍ତି ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏବଂ ବଡ଼ କଥାଟି ହେଉଛି ଯେ ଆମେ ନିଜକୁ ସଂଶୋଧିତ କରିଛୁ, ପ୍ରଥମେ ନାଲିବତୀ ପରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ପୋଲିସର ପୂର୍ବତନ ମୁଖ୍ୟ ହିସାବରେ ଆପଣ ବିବେଚନା କରନ୍ତି ନା ନାହିଁ?
ଏହା ଏକ ଯୁଗୋପଯୋଗୀ ପଦକ୍ଷେପ, ବହୁତ ଆଗରୁ ନେବାର ଥିଲା। ଯାହା ପୋଲିସ ମାନୁଆଲରେ 604ରୁ 608 ପ୍ରୋଭିଜନରେ ଯୋଉ ରୁଲ୍ସ ଅଛି, ତା ଭିତରେ ବ୍ୟବସ୍ଥା ଅଛି ଗାର୍ଡ କାହାକୁ ଦିଆଯିବ, ଏତିକି ପ୍ରକାର ଗାର୍ଡ ଦିଆଯିବ। President, vice president, prime minister ଏମାନଙ୍କୁ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସାଧାରଣ ଡେପୁଟି ମିନିଷ୍ଟର, ମିନିଷ୍ଟର, ଜଜେସ୍ ଏବଂ ଅନ୍ୟାନ୍ୟ ଯୋଉ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି ଯେଉଁମାନେ, ତାଙ୍କୁ ଗାର୍ଡ ଅଫ ଅନର ଦେବା, ଏଥିରେ ବହୁତ ଆମର ମାନବ ସମ୍ବଳ ସେଥିରେ ନିୟୋଜିତ ହଉଥିଲା। ପୋଲିସରେ ବର୍ତ୍ତମାନ ବଡ ସମସ୍ୟା ହେଲା ମାନବ ସମ୍ବଳ। ସୁରକ୍ଷା ଭିତ୍ତିକ ଯେତିକି ବ୍ୟବସ୍ଥା ଦରକାର ସେତିକି ଦିଆଯାଉ। ଏଇଟା ଗୋଟେ ସମ୍ମାନର ପ୍ରଶ୍ନ। ଗାର୍ଡ ଅଫ ଅନରଟା କୁ ଜଣେ ଭାବିବ ଯେ ଏଇଟା ଗୋଟେ ପ୍ରିଭିଲେଜ, ସେଇଟା ଠିକ ନୁହେଁ। ତେଣୁ ବହୁତ ସମୟରେ ମଧ୍ୟ ଆମେ ଯେତେବେଳେ ଏସପି ଥିଲୁ, ମୋ ମନେ ଅଛି ଅଗଷ୍ଟ 15ରେ ମନ୍ତ୍ରୀ, ମିନିଷ୍ଟର ଅଫ ଷ୍ଟେଟ ଆସିଥିଲେ ଭିଆଇପି ହେଇକିରି। ସେ କହିଲେ ଯେ ମତେ ଡିଷ୍ଟ୍ରିକ୍ଟ ବର୍ଡରରୁ ପାଇଲଟ କାହିଁ ଦିଆଗଲାନି? ମୁଁ ତାଙ୍କୁ ବୁଝେଇଦେଲି ଯେ ବ୍ୟବସ୍ଥା ନାହିଁ ରୁଲ୍ସରେ, କେବଳ ଚିଫ ମିନିଷ୍ଟରଙ୍କୁ ଦିଆଯାଏ। ସେଇଥିରେ ମୋର ବଦଳି ହେଇଥିଲା। ପରଦିନ 16 ତାରିଖ ଦିନ ବଲାଙ୍ଗୀର ବଦଳି ହେଇଥିଲା। ସେ ଯାହା ହଉ, ବଦଳି ହବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରସଙ୍ଗରେ ବହୁତ ସମୟରେ ଏସପି କୁ ଭିଆଇପି ମାନେ ଭୁଲ ବୁଝନ୍ତି ଏବଂ ଯାହା କହିଲେ ଶ୍ରୀଯୁକ୍ତ ସାହୁ, ଜଣେ ମିନିଷ୍ଟର ମଧ୍ୟ ସେମିତି ସନ୍ଧ୍ୟାବେଳେ ଆସିଲେ, ତାଙ୍କୁ ବର୍ଡ ସାଲ୍ୟୁଟ ଦିଆଗଲା ନିୟମ ଅନୁସାରେ। ସେ କହିଲେ କାହିଁ ଗାର୍ଡ ଅଫ ଅନର ବିଗୁଲ କାହିଁ ବାଜିଲାନି? ସେଥିରେ ବି ଅଭିଯୋଗ କରିଥିଲେ। ତେଣୁ ଏଇ ପ୍ରକାର ପରିସ୍ଥିତି ଯୋଉ ସୃଷ୍ଟି ହଉଥିଲା, ଏଇଟା ଗୋଟେ ଭଲ ପଦକ୍ଷେପ ଚିଫ ମିନିଷ୍ଟର ତାଙ୍କର ଇନିସିଏଟିଭ ନେଇକରି କଲେ ଏବଂ ରୁଲ୍ସ ସେଇ ଅନୁସାରେ ମଧ୍ୟ ସଂଶୋଧନ ହେବା ଦରକାର। ଆଉ ମୁଁ ଭାବୁଛି ଏଥିରେ ପୋଲିସ ବାହିନୀ ଏବଂ ପୋଲିସର ଉଚ୍ଚାଧିକାରୀ ମାନେ ଖୁସି ହେବେ, ନିଶ୍ଚିତ ଭାବରେ ଖୁସି ହେବେ। କାରଣ ଏଥିରେ ବହୁତ ଫୋର୍ସ ଆମର ଅନ୍ୟଥି ଯୋଉଠି ମାନେ କାର୍ଯ୍ୟ ଦିଆଯାଇ ପାରିଥାନ୍ତା, ସେମାନଙ୍କୁ ଏଇ ଗାର୍ଡ ଅଫ ଅନରରେ ଦିଆଯାଏ। ସେଇଟା ଭଲ ଷ୍ଟେପ ନିଆଗଲା।
ଶ୍ରୀଯୁକ୍ତ ନନ୍ଦ, ଆପଣ ଆଶା ପୋଷଣ କରନ୍ତି କି ଆଉ କିଛି ଭିଭିଆଇପି କଲଚର ମଧ୍ୟ ଆମ ସହିତ ବର୍ତ୍ତମାନ ରହିଯାଇଛି, ସେଗୁଡ଼ିକ ମଧ୍ୟ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏଇ ଯେଉଁ ପଞ୍ଚମ ଥର ନିର୍ବାଚିତ ହେଇକି ଆସିବା ପରେ ଅନ୍ତତଃ ପକ୍ଷେ ଏ ଆଶା ରଖାଯାଇପାରେ ଯେ ଭିଭିଆଇପି କଲଚରରୁ ରକ୍ଷା କରିବେ?
ମୁଁ ଭାବୁଛି ଯେଉଁମାନେ ଭିଆଇପି, ସେ ନିଜ ଆଡୁ ପ୍ରସ୍ତାବ ଦିଅନ୍ତୁ ଯେ ଏପରି ଅନରର ଆବଶ୍ୟକତା ନାହିଁ। ସେମାନେ ବି ବୁଦ୍ଧିଜୀବୀ, ସେମାନେ ସବୁ ବୁଝନ୍ତି ପୋଲିସର ଯୋଉ ମାନବ ସମ୍ବଳ ଯୋଉ ଅସୁବିଧା ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୁଁ ଭାବୁଛି ସେମାନେ ସରକାରଙ୍କୁ କହିବା ଉଚିତ ଯେ ନାଇଁ, ଏସବୁ ଗାର୍ଡ ବ୍ୟବସ୍ଥା ଦରକାର ନାହିଁ, ସୁରକ୍ଷା ପାଇଁ ଯେତିକି ଦରକାର ସେତିକି ଦିଆଯାଉ।
ଶ୍ରୀଯୁକ୍ତ ସହଦେବ ସାହୁ, ଆଶା କରାଯିବ କି ଯେ ଭିଭିଆଇପି କଲଚରର ଆବଶ୍ୟକତା ଅନେକ ଦିନରୁ ନଥିଲା, ଏ ନିଷ୍ପତ୍ତି ବିଳମ୍ବରେ ହେଲେ ମଧ୍ୟ ଆପଣମାନେ ସ୍ୱାଗତ କରିଛନ୍ତି। ତେଣୁ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅନ୍ୟ ଯେଉଁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଭିଭିଆଇପି କଲଚରର କିଛି କିଛି ଆଉ ବ୍ୟବସ୍ଥା ରହିଯାଇଛି, ତାକୁ ଅନ୍ତତଃ ପକ୍ଷେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ନିଜେ ଉଠେଇବା ପାଇଁ ଅପିଲ କରନ୍ତୁ।
ଯେମିତି ସ୍ୱିଡେନ, ଫିନଲାଣ୍ଡ ଏସବୁ ଯୋଉ ନର୍ଡିକ କଣ୍ଟ୍ରିରେ ଦେଖିବେ, ରାଜା ମାନେ ଡାହାଣ ପାଖରେ ଡ୍ରାଇଭର ଥିବ, ବାଁ ପାଖରେ ବସିଥିବେ। ଆମର ସବୁ ପଛରେ ବସିବେ। 17 18ଟା ଗାଡି ପଛେ ପଛେ ଟାଣିକି ଯିବ। ଠିକ ଅଛି, ବୁଢା ବୟସ୍କ ବୋଲି ପଛରେ ଜଣେ ଜଗି ଜଗି ଆମ୍ବୁଲାନ୍ସ ଯିବା ଦରକାର। କିନ୍ତୁ ଏମାନେ ଜନନେତା ହେଇକି କେମିତି ଜନତାକୁ ଡରୁଛନ୍ତି?
ଯେ ପଛରେ କାହିଁକି ଏତେ ପୋଲିସ ଜାରିବ, କେତେ ଅପଚୟ ହଉଛି ଲୋକ ଶକ୍ତିର ଏବଂ ପଇସାର, ସମୟର। ଲୋକେ 15 ମିନିଟ ଆଗରୁ ରାସ୍ତା ବନ୍ଦ କରି ବସୁଛନ୍ତି, ସବୁ ରାସ୍ତା ବନ୍ଦ, ଯେ ଚିଫ ମିନିଷ୍ଟର ଯାଉଛନ୍ତି। ଏଇ ଆମ କେତେ ଲୋକ କେତେ ତେଲ ନଷ୍ଟ ହଉଛି। ଯଦି ଆମେ ଉଠେଇଦେଲେ, ଟୋଲ ଗେଟ୍ ଉଠେଇଦେଲେ, ପଇସା ଅଟକେଇବା ପାଇଁ ଅଟକି ଯାଉଛି, ପଇସା ନଷ୍ଟ ହଉଛି, ତାହେଲେ ଭିଆଇପି ଯୋଉ ନଷ୍ଟ ହଉଛି ତାକୁ ବି ବନ୍ଦ କରିବା ଉଚିତ। ଭିଆଇପି ଯାଉନାହାନ୍ତି, ସିଧା ରାସ୍ତାରେ ଯାଉଛନ୍ତି ବୋଲି ଲୋକ ପ୍ରାୟୋରିଟି ପାଇବେ, କିନ୍ତୁ ତା ନୁହେଁ ଯେ ଅନ୍ୟମାନେ ଅଟକି ରହିଥିବେ। ସମସ୍ତଙ୍କୁ ସମାନ ଭାବରେ ଦେଖିବା। ମୁଁ ଭାବୁଛି ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେବା ଉଚିତ ଯେ ସମସ୍ତଙ୍କୁ ଉଠେଇଦେବା ଦରକାର, ନିଜେ ବି ଛାଡ଼ିଦେବା ଉଚିତ। ମୋ ସାଙ୍ଗରେ କାହିଁକି।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣ ଏ ଆଶା ବି ରଖନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେତେବେଳେ ନେଇସାରିଲେଣି, ଅନ୍ତତଃ ପକ୍ଷେ ଭିଭିଆଇପି କଲଚରର ଗୋଟେ ଶେଷ ହେବାର ଆବଶ୍ୟକତା ରହିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ଯାହା ରହିଛି, ଅନ୍ୟ ପଦାଧିକାରୀମାନେ ଯେଉଁ ସୁବିଧା ସୁଯୋଗଟି ହାସଲ କରୁଛନ୍ତି ବା ଗାର୍ଡ ଅଫ୍ ଅନର ଭଳି ଅନେକ ସୁବିଧା ସୁଯୋଗ ଏବେ ବି ବିଭିନ୍ନ ପଦାଧିକାରୀଙ୍କ ସହିତ ଜଡ଼ିତ ରହିଛି ବା ତାଙ୍କୁ ଭିଭିଆଇପିର ମାନ୍ୟତା ଦେଉଛି, ଗୋଟେ ସ୍ପେଶାଲ ଷ୍ଟାଟସ୍ ମଧ୍ୟ ଦେଉଛି, ସେମାନେ ନିଜେ ମଧ୍ୟ ଏହାକୁ ପରିତ୍ୟାଗ କରିବାର ଆବଶ୍ୟକତା ଅଛି।
ହଁ, ମୁଁ ସେଟାକୁ ଦୋହରଉଛି। ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଆଉ ନିରାପତ୍ତା ବା ସୁରକ୍ଷା ଦୃଷ୍ଟିରୁ ଯାହା ଆବଶ୍ୟକ ସେ ପଦକ୍ଷେପ ନିଆଯିବା ଉଚିତ। ସେ ଭିଆଇପିଙ୍କ ଷ୍ଟାଟସ ଯାହା ହେଇଥାଉ ନା କାହିଁକି, ସେ ଭିଆଇପି ନ ହେଇପାରନ୍ତି, କିନ୍ତୁ ଯଦି କୌଣସି ପଦାଧିକାରୀ ବା ଉଚ୍ଚ ପଦାଧିକାରୀର ସୁରକ୍ଷାର ଆବଶ୍ୟକତା ପଡ଼ିଲା, ସେ ଏସପିଙ୍କୁ ଅନୁରୋଧ କଲେ ତାର ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ। କିନ୍ତୁ ଗୋଟେ ଭିଆଇପି ଆସିଲେ, ସବ୍ ଡିଭିଜନକୁ ଆସିଲେ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆସିଲେ ଯେ ତାଙ୍କ ପାଇଁ ଏଇ ସବୁ ଯୋଉ ବ୍ୟବସ୍ଥା, ଏଇଟା ଆଜିକାଲି ଶୋଭା ପାଉନି। ମୁଁ ଭାବୁଛି ଠିକ ପଦକ୍ଷେପ, ଆଉ ସେମାନେ ସମସ୍ତେ ନିଜ ଆଡୁ ମଧ୍ୟ ପ୍ରସ୍ତାବ ରଖିବା ଉଚିତ ଏ ବ୍ୟବସ୍ଥା ଉଠିଯାଉ। ତାହେଲେ ମୁଁ ଭାବୁଛି ସରକାରଙ୍କୁ ଆହୁରି ସହଜ ହେବ ଏବଂ ସରକାର ହୁଏତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିପାରୁନାହାନ୍ତି, ତାଙ୍କର ଲିମିଟେସନ ରହିଛି। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ସମସ୍ତଙ୍କ ପାଇଁ ଆହୁରି ବ୍ୟାପକ ହେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଗୋପାଳ ନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ ଯେ ଉଠିଲା ଗାର୍ଡ ଅଫ ଅନର, ଏକ ଐତିହାସିକ ନିଷ୍ପତ୍ତି ହିସାବରେ ଓଡ଼ିଶା ରାଜନୀତିରେ ଅନ୍ତତଃ ପକ୍ଷେ ବିବେଚନା କରାଯିବ। କାରଣ ପ୍ରଥମେ ନାଲିବତୀକୁ ଉଚ୍ଛେଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନିଜ ଗାଡ଼ିରୁ ନାଲିବତୀ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀମାନେ ଏହାକୁ କାର୍ଯ୍ୟରେ ମଧ୍ୟ ଅନୁସରଣ କରିଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଦେଖିବେ ଯେ ଗାର୍ଡ ଅଫ ଅନର ଏକ ବ୍ରିଟିଶ ପରମ୍ପରା ଯାହା ବର୍ଷ ବର୍ଷ ଧରି ଚଳିଥିଲା, ତାକୁ ମଧ୍ୟ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବା ତାଙ୍କ କାର୍ଯ୍ୟାଳୟ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ସେତିକି ନୁହେଁ, ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ମାନ୍ୟବର ସମ୍ବୋଧନ କରିବା ପାଇଁ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆଶା ରଖାଯାଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଏବଂ ଭରସା ଯେହେତୁ ପଞ୍ଚମ ଥର ପାଇଁ ଓଡ଼ିଶାବାସୀ ପ୍ରକଟ କରିଛନ୍ତି, ଅନ୍ତତଃ ପକ୍ଷେ ଯେଉଁ ଅନ୍ତରାୟ ରହିଛି ଲୋକ ଏବଂ ପ୍ରଶାସନ ଭିତରେ ତାକୁ ଦୂର କରିବାରେ ମୁଖ୍ୟମନ୍ତ୍ରୀ ସମର୍ଥ ହେବେ। ଏବଂ ଏ ପ୍ରକାର ଆହୁରି କିଛି ନିଷ୍ପତ୍ତି ରହିଯାଇଛି ଅନ୍ତତଃ ପକ୍ଷେ ଯାହା ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ରରେ ଏବଂ ଲୋକଙ୍କଠାରୁ ଦୂରତା ବଢ଼ାଉଛି, ସେଗୁଡ଼ିକ ମଧ୍ୟ ଲୋକଙ୍କ ନ୍ୟାୟରେ ବା ଲୋକଙ୍କ ସ୍ୱାର୍ଥରେ ହୁଏତ ମୁଖ୍ୟମନ୍ତ୍ରୀ ଆଗାମୀ ସମୟରେ ନେଇପାରନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।